ବାଲେଶ୍ୱର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକଳ୍ପ ସମୀକ୍ଷା କରିଛନ୍ତି ପ୍ରଭାତୀ ପରିଡ଼ା। ବିଶେଷ କରି ନିଶା କାରବାର ଉପରେ କିଭଳି ରୋକ ଲାଗିବ ସେ ନେଇ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ସମୀକ୍ଷା ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। 2 ମାସ ପରେ ପୁଣି ରିଭ୍ୟୁ କରିବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଜି ଗୋଟେ ସାମୂହିକ ରିଭ୍ୟୁ, ସମସ୍ତ ଡିପାର୍ଟମେଣ୍ଟର ରିଭ୍ୟୁ ହେଲା। ଏବେ ବର୍ଷା ଦିନ ସରିଥିବାରୁ ଏବେ ଯେଉଁ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ ଡିପିଆର୍ ହେଇସାରିଛି, ଟେଣ୍ଡର ହେଇସାରିଛି, ଚାହେ ଆରଡିର ହଉ, ଆରଏଣ୍ଡବିର ହଉ, ଇରିଗେସନର ହଉ, ଟୁରିଜିମର ହଉ, ସମସ୍ତ ପ୍ରୋଜେକ୍ଟ ରିଭ୍ୟୁ ହେଲା। ଏବଂ ଇଏ ବିକାଶ ଆଜି ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାକୁ ଟୁରିଜିମ୍ ସେକ୍ଟରରେ ଆମେ ବହୁତ କିଛି ଯୋଜନା କରିଛୁ। ଆଜି ମୁଁ ଘୋଷଣା କରିବା ଠିକ୍ ହେବନି। ଯେବେ ଡିପିଆର୍ର ଭ୍ୟାଲୁ ଆସିଯିବ, ଆପଣ ଜାଣିପାରିବେ କି ଏସିଆର ସର୍ବବୃହତ୍ ଜାଗା ଆଜି ଯିଏ ଟିଣ ଛପରରେ ଭୂଷଣ୍ଡେଶ୍ୱରଙ୍କ ପାଖେ ଅଛନ୍ତି, ତାଙ୍କୁ ସର୍ବବୃହତ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିଜରେ ଟୁରିଜିମ୍ କନଭର୍ଟ କରିବ।